ଖୁବ୍ ଶୀଘ୍ର ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ର ଫିଟିବ ଗୁମର, ଏହା କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ସେ ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟ ବାହାରର ମାଷ୍ଟର ମାଇଣ୍ଡଙ୍କ ପାଖରେ ପହଞ୍ଚି ପାରିଛି ପୋଲିସ। ହ୍ୱାଟ୍ସଆପ୍ ଏବଂ ଅନ୍ୟ ନେଟୱାର୍କିଂ ମାଧ୍ୟମରେ ଯାଉଥିଲା ପ୍ରଶ୍ନପତ୍ର। ସେହିପରି ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରୁଥିଲେ ଦଲାଲ ଏବଂ ଉଦ୍ଧାର ହୋଇଥିବା ପରୀକ୍ଷାର୍ଥୀଙ୍କ ସହ 100ରୁ ଅଧିକ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଓଏସ୍ଏସ୍ସି ଏହି 100ରୁ ଅଧିକ ଆଶାୟୀଙ୍କ ତାଲିକା ମାଗିଥିବା ନେଇ ସୂଚନା ଦେଇଛନ୍ତି ସାଗରିକା ନାଥ। ଏହାସହ ଘଟଣାରେ ଓଏସ୍ଏସ୍ସିର କୌଣସି ଅଧିକାରୀଙ୍କର ସମ୍ପୃକ୍ତି ନଥିବା କହିଛନ୍ତି।
ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେମିତିକି ମୁଁ ଜଣେଇଲି, ଆମର ତିନୋଟି ଟିମ୍ ବର୍ତ୍ତମାନ ଷ୍ଟେଟ୍ ବାହାରେ ପ୍ରେଜେଣ୍ଟ ଅଛି ଡିଟେଲ ଇନଭେଷ୍ଟିଗେସନ କରିବା ପାଇଁ। ଆମେ ଦୁଇଟା ଡିଫରେଣ୍ଟ ଷ୍ଟେଟ୍ସରେ ବର୍ତ୍ତମାନ ଆମର ଟିମ୍ସ କିଛି ଲୋକମାନଙ୍କୁ ଇଣ୍ଟରୋଗେଟ୍ କରିବା ପାଇଁ ପ୍ରଚେଷ୍ଟା ଚାଲିଛନ୍ତି। ଯେମିତିକି ଆମେ ଦେଖୁଛେ, ଏଇଥିରେ ସେମାନେ ମଲ୍ଟିପଲ୍ ତରିକାରେ କଣ୍ଟାକ୍ଟରେ ଆସୁଛନ୍ତି ଏଇ ଯେଉଁ ଏଜେଣ୍ଟସମାନଙ୍କ ଥ୍ରୁରେ କ୍ୱେଶ୍ଚନ୍ ପେପର ପାଇବା ପାଇଁ। ତ ଏଇ ଯେଉଁ ଏଣ୍ଟାୟାର ନେଟୱାର୍କଟା ଅଛି, ସେଥିରେ କେତେଟା ଲେୟର ଅଛି ଆଉ କ'ଣ କ'ଣ କାହାର କାହାର କେଉଁ ପ୍ରକାର ଇନଭଲଭମେଣ୍ଟ ଅଛି, ତାକୁ ଡିଟେଲ୍ଡ ଇନଭେଷ୍ଟିଗେସନ ଆମେ ବର୍ତ୍ତମାନ କରୁଛୁ। ଖୁବ୍ ଶୀଘ୍ର ଆରେଷ୍ଟ ହେବେ। ଆରେଷ୍ଟ ପରେ ଆମେ ଫର୍ଦର ଡିଟେଲ୍ସ ଆପଣଙ୍କୁ ଦେଇପାରିବୁ। ଆଜ୍ ଅଫ୍ ନାଉ ଆମର ଯେଉଁଟା ଇନିସିଆଲ ଇନଭେଷ୍ଟିଗେସନ ହେଇଛି, ସେଇଥିରେ କୌଣସି ପ୍ରକାର ଓଏସ୍ଏସ୍ସିର କୌଣସି କର୍ତ୍ତୃପକ୍ଷର ଇନଭଲଭମେଣ୍ଟ ବର୍ତ୍ତମାନ ଆସିନାହିଁ। ଯେମିତିକି ମୁଁ କହିଲି, ଖୁବ୍ ଶୀଘ୍ର ୟା ବିଷୟରେ ଆମେ ଇନଫର୍ମେସନ ଦେବୁ। ଆମ ପାଖେ କାଫି ସାରା ଇନଫର୍ମେସନ ଅଛି ଆଉ ଲିଡ୍ସ ଅଛି। ତ ଏଇ ଯେଉଁ ମିଡଲ ମ୍ୟାନ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଦଲାଲ କହୁଛେ, ସେମାନେ ଡିଫରେଣ୍ଟ ତରିକା ୟୁଜ୍ କରୁଛନ୍ତି ଏଇ ପିଲାମାନଙ୍କ ସହିତ କଣ୍ଟାକ୍ଟରେ ଆସିବା ପାଇଁ। କେତେବେଳେ ଲିଷ୍ଟଟା ଯେଉଁଟା ଅଛି, ଏଇଟା ଅନଲାଇନ୍ ପବ୍ଲିଶ ମଧ୍ୟ ହେଉଛି କି ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସର। ତାପରେ କିଛିଟା କନସଲଟାନ୍ସି ସର୍ଭିସେସ୍ ମଧ୍ୟ ଅଛି, ଯେଉଁଟାକି ଆମେ ପ୍ରିଭିୟସ୍ ସହଦେବ ଖଣ୍ଟା କେସ୍ ଯେମିତି କରିଥିଲୁ, ସେମାନେ ଗୋଟେ କନସଲଟାନ୍ସି ସର୍ଭିସେସ୍ ଥ୍ରୁରୁ ଏଇ ଜବ୍ ଫ୍ରଡ୍ଟା କରାଉଥିଲେ। ସିମିଲାର ପ୍ୟାଟର୍ନରେ କିଛିଟା ଆମର ଏଜୁକେସନାଲ ଯେଉଁଗୁଡ଼ାକ କୋଚିଂ ଇନଷ୍ଟିଟ୍ୟୁଟ୍ସ ଅଛି, ସେମାନଙ୍କର ଥ୍ରୁରୁ ବି କିଛିଟା ଲିଙ୍କ ବାହାରୁଛି। ପିଲାମାନଙ୍କୁ ଡିଟେନ୍ କରିଥିଲୁ ସେଦିନ, ତାଙ୍କୁ ଆମେ ଡିଟେଲରେ ଇଣ୍ଟରୋଗେଟ୍ କରିଛୁ ଡିଟେଲ।
ଗୋଟିଏ ପଟେ ବାଲେଶ୍ୱର ଏସ୍ପି ସାଗରିକା ନାଥ କହୁଛନ୍ତି ଯେ ଗୁମର ଫିଟିବ ଆଉ ମାଷ୍ଟର ମାଇଣ୍ଡଙ୍କ ପାଖରେ ପୋଲିସ ପହଞ୍ଚି ସାରିଛି, ଅନ୍ୟପଟେ ଓଏସ୍ଏସ୍ସିର ଏହି ପ୍ରଶ୍ନପତ୍ର ଲିକ୍କୁ ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ଆଶାୟୀ। ଏନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ପୋଲିସ ଇନଭେଷ୍ଟିଗେସନ ନକରି ସିବିଆଇକୁ ଏ ତଦନ୍ତ ହସ୍ତାନ୍ତର କରାଯାଉ ବୋଲି ଦାବି କରିଛନ୍ତି।
ଜେଇ ସିଭିଲ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା ଆଉ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଘଟଣା ସାମ୍ନାକୁ ଆସିଲା। ପ୍ରଥମେ ଜଣାପଡ଼ିଥିଲା କି ପ୍ରଶ୍ନପତ୍ର ଲିକ୍ ହୋଇଛି ନା ସ୍ପଷ୍ଟ ହେଉନଥିଲା। ବାଲେଶ୍ୱର ଏସ୍ପି ସ୍ପଷ୍ଟ କଲେ କି ପ୍ରଶ୍ନପତ୍ର ଲିକ୍ ହେଇଛି, ସେଇ ପ୍ରଶ୍ନପତ୍ର ଯୋଉ ପ୍ରଶ୍ନପତ୍ର ପରୀକ୍ଷାର୍ଥୀମାନେ ପରୀକ୍ଷାରେ ପାଇଥିଲେ। କିନ୍ତୁ ତାପରେ ଆଉ ଏକ କଥା ଆସିଲା, ଅଭିଯୋଗ ଆସିଲା କି ଏଥିରେ ଓଏସ୍ଏସ୍ସିର କିଛି ବ୍ୟକ୍ତି ଅଧିକାରୀ ସମ୍ପୃକ୍ତ ଥାଇପାରନ୍ତି ବୋଲି ଯେତେବେଳେ ଅଭିଯୋଗ ଆସିଲା, କିନ୍ତୁ ଆଜି ଆଉ ଏକ ପ୍ରତିକ୍ରିୟା ଆସିଲା, ବାଲେଶ୍ୱର ଏସ୍ପି କହିଲେ କି କୌଣସି ବ୍ୟକ୍ତି ସମ୍ପୃକ୍ତ ନାହିଁ। ପ୍ରଶ୍ନ ସେଇଠି ଆସୁଛି କି ପ୍ରଶ୍ନପତ୍ର ଲିକ୍ କେଉଁଠୁ ହେଲା ଆଉ ଏଇ ଯୋଉ ପରୀକ୍ଷାର୍ଥୀ ମାନେ ବା ଯୋଉମାନେ ଆଶାୟୀ ଥିଲେ ସେମାନଙ୍କର ଠିକଣା, ଫୋନ ନମ୍ବର କେମିତି ପାଇଲେ ଦଲାଲ ମାନେ, ଇଏ ମଧ୍ୟ ଏକ ବହୁତ ବଡ ପ୍ରଶ୍ନ। ତେବେ ଯୋଉ ଆଶାୟୀ ମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ମନରେ ଅନେକ କଥା ଆସୁଛି କି ସେମାନେ ପରୀକ୍ଷାକୁ ପରୀକ୍ଷା ଦେବେ, ସେପ୍ଟେମ୍ବର 3କୁ ପରୀକ୍ଷା ଦେବେ, କିନ୍ତୁ ଏବେ ବି ପରୀକ୍ଷାର ସ୍ୱଚ୍ଛତା ନେଇକି ତାଙ୍କ ମନରେ ସେଇ ପ୍ରଶ୍ନ ଆସୁଛି କି ପ୍ରକୃତରେ ପରୀକ୍ଷା କେମିତି ହବ। ଆଜ୍ଞା, ସବୁ ଜିନିଷ ବାଦ ବିବାଦ ହେଲା, ପୁଣି ପରୀକ୍ଷା ବାତିଲ ହେଲା, ଘୁଞ୍ଚିଲା, ରଦ୍ଦ ହେଲା, ଶେଷରେ ପୁଣି ସେପ୍ଟେମ୍ବର 3 ତାରିଖ ହେଲା। ଏବେ ସେ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠୁଛି।
ନା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଏତେ ମିଡ଼ିଆ ହାଇଲାଇଟ୍ ହେଲା ପରେ ଯୋଉ ମାହୋଲଟା ଚାଲିଛି ଏତେ ଇଏର, ସେ ଏଇ ଜିନିଷଟା ଚାଲୁ ଆଜ୍ଞା, କଣ୍ଟିନ୍ୟୁ ସବୁବେଳେ ପାଇଁ ଚାଲୁ, ବୁଝିଲେ ତ? ଏକ୍ଜାମ ପୂର୍ବରୁ, ଏକ୍ଜାମ ପରେ ବି ସବୁଦିନ ପାଇଁ ଚାଲୁ। ଖାଲି ଏଇ ଯୋଉ ବର୍ତ୍ତମାନ ଯୋଉ ଷ୍ଟ୍ରିକ୍ଟ ଆକ୍ସନଟା ବର୍ତ୍ତମାନ ଚାଲିଛି, ସେଇ ଆକ୍ସନଟା ସର୍ବଦା କଣ୍ଟିନ୍ୟୁ ଚାଲୁ ଓଡ଼ିଶା ଷ୍ଟାଫ ସିଲେକ୍ସନ ତରଫରୁ।
ସ୍ୱଚ୍ଛତା ହଉଥିବ ଠିକ।
ଆଜ୍ଞା, ମଝିରେ ଢିଲା କେବେ ବି ନ ପଡୁ। ଢିଲା ପଡ଼ିଲେ କଣ୍ଡିସନ କଣ ହେଲେ ଆମେ ଆମ ଆଖିରେ ଦେଖିବୁ ଆଜ୍ଞା।
ଆପଣ ପରିଶ୍ରମ କରିକି 4-5 ବର୍ଷ, ଅଧିକ ବର୍ଷ ପରିଶ୍ରମ କରୁଛନ୍ତି।
ଆଜ୍ଞା।
ପରିଶ୍ରମ କରି ପରୀକ୍ଷା ବି ଦେଇଛନ୍ତି।
ଆଜ୍ଞା।
କିନ୍ତୁ ଏବେ କଣ ପରିସ୍ଥିତି ହେଲା?
ପରିସ୍ଥିତି କଣ, କିଛିଟା ଦଲାଲଙ୍କ ସାହାଯ୍ୟରେ କିଛି ପିଲା, ସବୁବେଳେ ଜଣେ ପିଲା ଚାହିଁବେ କି ମୁଁ ଏତେ ପରିଶ୍ରମ ଆଜ୍ଞା କରିବିନି, ସବୁବେଳେ ସର୍ଟକଟ୍ ଗୋଟେ ଖୋଜିବେ କେମିତି ଉପରକୁ ଯିବା ପାଇଁ। ଆଉ ଦଲାଲ ତାଙ୍କର ସାହାରା, ଦଲାଲଙ୍କ ସାହାରାରେ ସେମାନେ ପିଲା ସେ ହିଁ ଚାହିଁବେ ଅଲରେଡି କି ଆମେ ସର୍ଟକଟ୍ ମାରି କେମିତି ଉପରକୁ ଯିବୁ ବୋଲି।
ଇଏ ସର୍ଟକଟ କରିବା ପାଇଁ ହେଲେ ପରୀକ୍ଷାର୍ଥୀଙ୍କ ପାଖରେ କିଛି ଦଲାଲ ପହଞ୍ଚିଥିଲେ। ଦଲାଲ ଓଡ଼ିଶା ବାହାର ମଧ୍ୟ ଅଛନ୍ତି।
ଆଜ୍ଞା, ଏଇଟା ଆମର ସବୁ ଓଡ଼ିଶାର ସବୁ ଜିଲ୍ଲାରେ ମଧ୍ୟ ଜିଲ୍ଲା ଅଛନ୍ତି, ଯେମିତିକି ଆମର ବାଲେଶ୍ୱରରେ ଧରା ପଡ଼ିଲେ, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଦଲାଲ ସମ୍ପୃକ୍ତ ଅଛନ୍ତି।
ଏଇ 9 ବ୍ୟତୀତ ଆହୁରି ଅଧିକା ଦଲାଲ ଥାଇପାରନ୍ତି?
ହଁ, ଓବିୟସଲି 9 ବ୍ୟତୀତ ଆଉ ଅନ୍ୟ ଜିଲ୍ଲାରେ ମଧ୍ୟ ଦଲାଲ ବହୁତ ଅଛନ୍ତି। ସେ ଓଏସ୍ଏସ୍ସିରେ ସମ୍ପୃକ୍ତ ଅଛି କି ନାହିଁ, ଆଜି ତ ଟୋଟାଲ ସାଗରିକା ମ୍ୟାଡ଼ାମ ମନା କରୁଛନ୍ତି ଯେ ଏପର୍ଯ୍ୟନ୍ତ ତଦନ୍ତ ଅନୁସାରେ କିଛି ଏପର୍ଯ୍ୟନ୍ତ ଓଏସ୍ଏସ୍ସିର ଲିଙ୍କ ଜଣାପଡ଼ୁନି।
ପରୀକ୍ଷା ପରିଚାଳନା ଓଏସ୍ଏସ୍ସି କରୁଛି, ପିଲା କିଏ ପରୀକ୍ଷା ଦେବେ, କିଏ ଆସେ ଓଏସ୍ଏସ୍ସି ଜାଣୁଛି, ଏଇସବୁ ବାହାରକୁ କେମିତି ଯିବ?
ସେଇଟା ତ ଆମେ ନିଜେ ବି ଜାଣିପାରୁନୁ କେମିତି ଯାଉଛି। ଓଏସ୍ଏସ୍ସି କିଛି ପିଲାଙ୍କର ନାଁ ହଉ କି ଫୋନ୍ ନମ୍ବର ହଉ କି ପର୍ସନାଲ ଡିଟେଲ୍ସ ହଉ ଦଲାଲମାନଙ୍କୁ ଦେଉଛି କି ନାହିଁ, ସେଇଟା ଆମେ ତ କନଫର୍ମ ନୁହେଁ, କିନ୍ତୁ ଏଇଟା ୟାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ଅଛି, ଯେମିତିକି 9 ଦଲାଲଙ୍କ ବ୍ୟତୀତ ଆଉ ଅନ୍ୟ ଯେକୌଣସି ଜିଲ୍ଲାରେ ରହୁଛନ୍ତି ସେଗୁଡ଼ା ଧରାପଡ଼ିବା ଦରକାର।
ସେ ଦଲାଲ କେବଳ ଏତିକି କାମ କରିପାରିବେ, କ୍ୱେଶ୍ଚନ ପେପର ଲିକ୍ କରିବା, ପିଲାଙ୍କର ନାଁ ଜାଣିବା, ତାଙ୍କ ପାଖରେ ପହଞ୍ଚିବା?
ନା, ଏଇଟା ଏତେ ଇଜି ନୁହଁ। ଏଇ ଯେଉଁ ଜିନିଷଟା ପ୍ରୋସିଡ୍ କରିବା କିଛି ନା କିଛି ମାନେ ହାଇ ଲେବୁଲର ମାନେ ଡିପାର୍ଟମେଣ୍ଟାଲ କି କିଛି ଗୋଟେ ଗଭର୍ଣ୍ଣମେଣ୍ଟାଲ ଇଏରେ ବି ରହିଥାଇପାରେ କିଛି ମାନେ ଇଏ, କିନ୍ତୁ ଏଇଟା ସିବିଆଇ ଇନକ୍ୱାରି ହେଲେ ଆର କିଛି ମାନେ ଆଉଟପୁଟ୍ ଭଲ ଆସିପାରିବ।
ସିବିଆଇ ଇନକ୍ୱାରି ହେଲେ ଅଧିକା ଆସିପାରିବ?
ହଁ, ଆଶା ଅଛି ସେମିତି କିଛି ହେଇପାରିବ। ଆମେ ତ ଚାହୁଁଛୁ ସ୍ୱଚ୍ଛତା ଆସୁ ଗଭର୍ଣ୍ଣମେଣ୍ଟରେ, ଆଉ ଆମ ଆଡ଼ୁ ସେତିକି ହିଁ ରହିବ। ଆଉ ଭିତରେ ସିଷ୍ଟମରେ କ'ଣ ଚାଲିଛି ତ ଆମେ ସେସବୁ କିଛି ଜାଣିପାରୁନୁ।
ସେ କଥା ସାଧାରଣ ଲୋକ ଜାଣିପାରିବେନି, ପରୀକ୍ଷାର୍ଥୀ ଜାଣିପାରିବେନି, କିନ୍ତୁ ପ୍ରଶ୍ନପତ୍ର ପରିଚାଳନା, ପରୀକ୍ଷା ପରିଚାଳନା ଦାୟିତ୍ୱ କାହାର? ଓଏସ୍ଏସ୍ସି?
ଓଏସ୍ଏସ୍ସି।
ପିଲାଙ୍କର ଆଡମିଟ୍ କାର୍ଡ ରଖିବା ଦାୟିତ୍ୱ କାହାର, ରୋଲ ନମ୍ବର, ନାଁ, ନମ୍ବର କାହା ପାଖରେ ଥିବ?
ସବୁ ଓଏସ୍ଏସ୍ସି।
ଏସବୁ ବାହାରକୁ କେମିତି ଯିବ?
ଏସବୁ ତ ଆମେ ଜାଣିନୁ କ'ଣ ସେଇ ସବୁ।
ନିହାତି ଏସବୁ ବାହାରକୁ କେମିତି ଯିବ ଏକ ବଡ କ୍ୱେଶ୍ଚନ।
ହଁ, ଏଇଟା ନିହାତି ଭାବରେ ଓଏସ୍ଏସ୍ସି ଯେହେତୁ କଣ୍ଡକ୍ଟ କରୁଛି, ତା ପାଖରେ ସବୁ ଡାଟା ଡିଟେଲ୍ସ ପିଲାମାନଙ୍କର ରହୁଛି, ତେଣୁ ଆମେ ଅନୁମାନ କରୁଛୁ ଓଏସ୍ଏସ୍ସି।